ନମ୍ବର 1, ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। ନମ୍ବର 2, ଶନିବାର ଦିନ ଲୁହା ଚମଡ଼ା ଜାତ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲାକୁ କିଣନ୍ତୁ ନାହିଁ ବା ଘରକୁ ଆଣନ୍ତୁ ନାହିଁ। ନମ୍ବର 3, ଗାଧେଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। କାଚ ପତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 4, ଗୋଦରେଜର ମୁହଁ ଦକ୍ଷିଣ ଦିଗକୁ ମୁହଁ କରି ଘରେ ରଖନ୍ତୁ ନାହିଁ, ରଖିଲେ ଅମଙ୍ଗଳ ହୁଏ। ନମ୍ବର 5, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ନମ୍ବର 6, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ନମ୍ବର 7, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୁଏ। ନମ୍ବର 8, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 9, ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ନମ୍ବର 10, ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କର ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।